ଆମେ ତାଙ୍କ ସାଙ୍ଗେ ଯେଉଁ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ଡିଭୋଟ ତାଙ୍କର ସେବାୟତ, ତାଙ୍କ ସାଙ୍ଗେ ଆମେ ବସିଥିଲୁ। ମନ୍ଦିର ପ୍ରଶାସନର ବି ସବୁମାନେ ଥିଲେ। ଫାଇନାଲ୍ ଡିସ୍କସନ୍ ହେଇଛି କି ବିନା ଡିଭୋଟିଜ୍ରେ ରୁକୁଣା ରଥଯାତ୍ରା କରାଯିବ ଆଣ୍ଡ ଯେଉଁ ସେବାୟତ ମାନେ ପାର୍ଟିସିପେଟ୍ କରିବେ, ସେମାନେ RTPCR test କରାଇ କରି ହିଁ ପାର୍ଟିସିପେଟ୍ କରିବେ। ସୋ ଏ ହିସାବରେ ହିଁ ପୁରା ସିଷ୍ଟମ୍ ଚାଲିବ ଆଣ୍ଡ ଯେଉଁ ଦିନେ ରଥଯାତ୍ରା ଆରମ୍ଭ ହେବ, ସେ ଦିନେ ଫାଇନାଲ୍ ଗୋଟେ ସ୍କ୍ରିନିଂ ବି କରାଯିବ। ଓନ୍ଲି ସେବାୟତ ମାନେ ହିଁ ଟାଣିବେ, ବଟ୍ RTPCR test ହେଲା ପରେ, ରିଜଲ୍ଟ ଆସିଲା ପରେ ସେମାନେ ହିଁ ଟାଣିବେ। ସେଦିନେ ଓନ୍ଲି ସିକ୍ୟୁରିଟି ପର୍ସନାଲ୍ସ ରହିବେ और ସେମାନେ ରହିବେ, ବାସ୍। ସେ 100 ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଅର୍ଡ଼ର ଅଛି, ସେ ହିସାବରେ ହିଁ ଆମେ ଅର୍ଡ଼ର କରିଛୁ। 100 ଲୋକ at one point of time ରହିବେ। ବାକି ସେ ଇଣ୍ଟରନାଲ ଡିସିଜନ୍ ସେ ତାଙ୍କର ସେବାୟତ ମାନେ ଆଣ୍ଡ ମନ୍ଦିର କମିଟି ମିଶିକରି ନେବ।